ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଗୋଟେ ନୂଆ ଜାଗାକୁ ଯାଉଛି ପାଇଁ ଯାଉଛି। ଚାଲନ୍ତୁ ଆଗକୁ ଦେଖିବା। ଏବେ ମୁଁ ଯାଉଛି ମୋ ଫ୍ରେଣ୍ଡ ସାଙ୍ଗରେ ଟିକେ କାରରେ ବସି ଯାଉଛି ସେଇ ଲୋକେସନ୍କୁ, ଯେଉଁ ଲୋକେସନ୍କୁ ମୁଁ ଯାଉଛି ଆପଣ ଦେଖେଇବି କ'ଣ ପାଇଁ ମୁଁ ଯାଉଛି। ଆଉ ମୁଁ ଏବେ ଜଷ୍ଟ ପାଖାପାଖି ହେଲିଣି, ବ୍ରିଜ୍ ଅଛି। ଦେଖିବା କ'ଣ ଆଜି ଦିନ ସାରା ବି ଘଟୁଛି, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଜି ଗୋଟେ ନୂଆ ମୋ ଝିଅର ଗୋଟେ ନୂଆ ମାନେ ଖୁସି ଖବର କହିବାକୁ ଗଲେ ଗୋଟେ ନୂଆ ଆଚିଭମେଣ୍ଟ କରିବା ପାଇଁ ମୋ ଝିଅ ଯାଉଛି। ତ ମୁଁ ଆସିଗଲି ସେଇ ଲୋକେସନ୍କୁ, ଯେଉଁ ଲୋକେସନ୍ରେ ଆଜି ଗୋଟେ ସଙ୍ଗ୍ ରିଲିଜ୍ ହେବା ଯାଉଛି, ସୁଟିଂ ହେଉଛି ସେଠି ମିସ୍ ହିରୋଇନ୍ ଗୁନଗୁନଙ୍କ ସହିତ। ଆଉ ସେ ମନ୍ଦିର ହେଉଛି ଜଗତପୁର କାଳୀ ମନ୍ଦିର। ସେଠି ହେଉଛି ଦେଖନ୍ତୁ ସମସ୍ତେ ଚାଇଲ୍ଡ ଆର୍ଟିଷ୍ଟ ମାନେ ଆସିଛନ୍ତି, କୋରିଓଗ୍ରାଫର ଆସିଛନ୍ତି, ହିରୋଇନ୍ ମାନେ ବି ଆସିଛନ୍ତି। ଆଉ ସେ ପ୍ଲେସ୍ ବହୁତ ସୁନ୍ଦର। ଆଉ ହେଉଛି ମନ୍ଦିରଙ୍କ ସ୍ଥାନ, ସେଇ ଜାଗାଟା ବହୁତ ବଢ଼ିଆ ଜାଗା ହେଇଛି। ଆଉ ଆମେ ସେଠି ସବୁ ମିଳିମିଶିକି ବଢ଼ିଆ କି ଗ୍ୟାଦରିଂ ଭାବରେ ଏନ୍ଜୟ କଲୁ ମଧ୍ୟ। ଆଉ ପିଲାମାନେ ସବୁ କଷ୍ଟ୍ୟୁମ୍ ପୁରା ଗାଉଁଲି ଗେଟଅପ୍ ହେଇକି ଆସିଛନ୍ତି, ପୁରା ରେଡ଼ି ହେଇକି। ଆଉ ତାପରେ ବହୁତ ଗରମ ବି ହେଉଥାଏ, ଛୁଆମାନେ କ'ଣ କେମିତି ପରଫର୍ମାନ୍ସ କରିବେ ଆଉ ସେଇଟା ବି ଆମକୁ ଟିକେ ମାନେ ଟେନସନ୍ ଥିଲା। ତ ଏଠି ସବୁ ଛୁଆମାନେ ବୁଲୁଛନ୍ତି, ଟିଫିନ୍ ବି କଲେ, ଉପମା ଆଉ ସାମ୍ବର ଚଟଣି ଖାଇଲେ। ସେଠି ପ୍ରିପାରେସନ୍ ବି ଖାଇବାର ବ୍ୟବସ୍ଥା ବି ବହୁତ ମାନେ କରିଥିଲେ। ଆଉ ତାପରେ ସେଠି ଖାଇସାରିଲା ପରେ ଖାଇବାର ଭିଡ଼ିଓ ମୁଁ କରିପାରିନଥିଲି, ବହୁତ ବ୍ୟସ୍ତ ଥିଲି। ଆଉ ମୋ ଝିଅ ତ ଯାଇଛି ମାନେ ଟ୍ୟୁସନ୍ ମାନେ ସୁଟିଂ ହେବ ତଥାପି, ସେ ଜାଣିପାରୁନି ଯେ ସେଠି ସୁଟିଂ ହେଉଛି କ'ଣ ହେଉଛି, ସେଠି ତାର ପିକନିକ୍ ଭଳିଆ ଖେଳୁଛି କରୁଛି। ତାପରେ ଗୋଟେ ମିସ୍ ଗୁନଗୁନ ଠିଆ ହେଇଛନ୍ତି, ତାର ରିହାର୍ସଲ୍ ଚାଲିଛି, କରିବେ। ଆଉ ତାପରେ ଏଇ ଟାଇମ୍ରେ ସବୁ ଦେଖୁଥିଲୁ, କିନ୍ତୁ ମୋ ଝିଅ ତ ତା ପଛେ ପଛେ। ଏଠି ଆମେ ପୁଣି ଛୁଆଙ୍କ ପାଇଁକି ସେ ପୁଣି ରେଡ଼ି କରେଇଲେ କି ଛୁଆ କେମିତି ତାଙ୍କ କୋରିଓଗ୍ରାଫର ଯିଏ ସେତେବେଳେ ସେ ପୁଣି ଡାକିଲେ ଯେ ଛୁଆମାନେ କେମିତି କ'ଣ ଡ୍ୟାନ୍ସ କରିବେ, ତାଙ୍କ ପୁଣି ପ୍ରିପାରେସନ୍ କଲେ ସେ। ତାପରେ ଆପଣ ଦେଖନ୍ତୁ ଯେ କେମିତି କ'ଣ ଆଗକୁ ହେଉଛି। ତାପରେ ଏଠି ଦେଖନ୍ତୁ ଭିଡ଼ିଓ ପାଇଁ କେମିତି ସେ ଯେଉଁ ଗୀତ ପାଇଁ କେମିତି ରିହର୍ସାଲ୍ ଚାଲିଛି। ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସମସ୍ତେ, ଗୋଟେ ଗାଉଁଲି ପରଫର୍ମାନ୍ସ ଡ୍ୟାନ୍ସ ସେଇଟା। ଆପଣ ଏଇଟା ରିଲିଜ୍ ହେଲା ପରେ ଦେଖିପାରିବେ। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ମିସ୍ ଗୁନଗୁନ କରୁଛନ୍ତି, ଆଉ ତାଙ୍କ ସହିତ ତାଙ୍କ ବ୍ୟାକଗ୍ରାଉଣ୍ଡରେ ସବୁ ଯାକ ଗ୍ରୁପ୍ ବି ଡ୍ୟାନ୍ସ କରୁଛନ୍ତି, ଚାଇଲ୍ଡ ମାନେ ବି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ପୁଣି ଆଗକୁ କ'ଣ ହେଉଛି। ସୁଟିଂ ସେଇଠୁ ସରିଯାଇଥିଲା। ତାପରେ ମୁଁ ମୋ ଝିଅକୁ ନେଇକିରି ଆଉ ମୋ ଫ୍ରେଣ୍ଡ ସାଙ୍ଗରେ ପଳେଇ ଆସିଥିଲୁ। ତାପରେ ବହୁତ ସେମାନେ ଟାୟାର୍ଡ଼ ହେଇଯାଇଥିଲେ। ଏବେ ମୁଁ ରହିଲି, ଆଗକୁ ଦେଖିବା। Bye bye.